ଏସଙ୍କୁ ରାଜ୍ୟପାଳଙ୍କ ପୁଅ ଲଳିତ କୁମାର ମାଡ଼ ମାରିବା ଘଟଣାରେ ଘେରିଛନ୍ତି ବିରୋଧୀ। ରାଜ୍ୟପାଳଙ୍କ ପୁଅ ଲଳିତ କୁମାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଜେଡି ଏବଂ କଂଗ୍ରେସ। ଏ ଘଟଣା ବିଜେପିର ମିଛ ଓଡ଼ିଆ ଅସ୍ମିତା ନାଟକର ମୁଖା ଖୋଲିଦେଇଛି ବୋଲି ବିରୋଧୀ କହିଛନ୍ତି। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଓଡ଼ିଆ ଅସ୍ମିତା କଥା କହୁଥିବା ମୋହନ ମାଝୀ ସରକାର ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ଓଲଟା ଅଭିଯୋଗକାରୀଙ୍କୁ ବଦଳି କରିଛନ୍ତି। ଏ ଘଟଣା ଓଡ଼ିଶାକୁ ନିନ୍ଦିତ ଏବଂ ଲଜ୍ଜିତ କରୁଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ରାଜ୍ୟ ସରକାର ନୀରବ ରହିବା ପଛରେ କ୍ଷମତା ଲୋଭ ରହିଛି ବୋଲି ବିଜେଡି ନେତ୍ରୀ ଲେଖାଶ୍ରୀ ଅଭିଯୋଗ କରିଛନ୍ତି। ରାଜ୍ୟପାଳଙ୍କ ପୁଅଙ୍କୁ ଗିରଫ କରା ନ ଗଲେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଛନ୍ତି। ସେହିପରି ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ରାଜଭବନ ସାମ୍ନାରେ ଆନ୍ଦୋଳନ କରାଯାଇଛି। ରାଜ୍ୟପାଳଙ୍କ ପୁଅ ଲଳିତ କୁମାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ଯିଏ ଏ ଘଟଣା ଘଟେଇଲେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ ଏବଂ ଯାହା ଉପରେ ଏ ଘଟଣା ଘଟିଲା, ଯାହାଙ୍କୁ ଏତେ ନିର୍ଯାତନା ଦିଆଗଲା, ତାଙ୍କୁ ମଧ୍ୟ କୌଣସି ପ୍ରକାରର ନ୍ୟାୟ ମିଳିଲା ନାହିଁ। ଯେଉଁ ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟି ଏ ବିଜେପି ସରକାର ଶାସନକୁ ଆସିଛି, ଯେଉଁ ଓଡ଼ିଆ ଅସ୍ମିତାକୁ ମୁଣ୍ଡେଇବାର ନାଟକ ସେମାନେ କରୁଛନ୍ତି ଓଡ଼ିଶାବାସୀଙ୍କ ଆଗରେ, ଆଜି ତାର ମୁଖା ଖୋଲିଛି। କାମରେ ଯାହା ଆପଣ ଆଜି ଦେଖାଉଛନ୍ତି, ଏଇଟା ସ୍ପଷ୍ଟ ଯେ ଓଡ଼ିଆ ଅସ୍ମିତା ପାଇଁ ଆପଣଙ୍କର ଆନ୍ତରିକତା ନାହିଁ। ଯଦି ଅଛି, ତାହେଲେ ମୋହନ ମାଝୀଙ୍କର ସରକାର ତୁରନ୍ତ ରାଜ୍ୟପାଳଙ୍କ ପୁଅକୁ ଗିରଫ କରନ୍ତୁ।
ଯାହା ଆମେ ସମ୍ବାଦପତ୍ରରୁ ଦେଖୁଛୁ ଯେ ସେ ବ୍ୟକ୍ତିଙ୍କୁ ସେ କେବଳ ଥରେ ମାରିନାହାନ୍ତି, ସେ ବ୍ୟକ୍ତି ଯେତେବେଳେ ଲୁଚିବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ ସେ ତାଙ୍କର ପିଏସ୍ଓକୁ ପଠେଇ ତାଙ୍କୁ ବାହାର କରିକିରି ଆଣିଛନ୍ତି। ତାଙ୍କୁ ସୁପରିକଳ୍ପିତ ଭାବରେ ତାଙ୍କ ଉପରେ ଆକ୍ରମଣ କରାଯାଇଛି, ତାଙ୍କ ମୁହଁରେ ଆଘାତ ଦିଆଯାଇଛି। ଏଇଟା ହେଉଛି ଗୋଟେ ପରିକଳ୍ପିତ ଘଟଣା। ତେଣୁ ଏଥିରେ ମେନ୍ସରିଆ ବୋଲି କହି ତାହାକୁ ଖୁବ୍ ହାଲୁକା ଭାବରେ ପୋଲିସ ଯଦି ଗ୍ରହଣ କରିବା ପାଇଁ ଚାହେଁ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ତାର ବିରୋଧ କରିବ।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍।